ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ସରକାରୀ କର୍ମଚାରୀଙ୍କର ଡିଏରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଏହି ଘୋଷଣାରେ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା, ଯାହାପରେ କର୍ମଚାରୀମାନେ 50% ହାରରେ ଡିଏର ଲାଭ ପାଇପାରିବେ। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପରେ ତେବେ ଅଟକି ରହିଥିବା 18 ମାସର ବାକିଆ ଘୋଷଣାକୁ ଅପେକ୍ଷା କରିଛନ୍ତି କର୍ମଚାରୀ। ତେବେ ଏଥର ଖୁସି ଖବର ମିଳିବ, ଆହୁରି ଭତ୍ତା ଟଙ୍କା ବା କର୍ମଚାରୀଙ୍କର ଦରମା ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 22 ଦିନରେ ପହଞ୍ଚିଲା ଧର୍ମଘଟ, ତଥାପି ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ, ଭେଟନାରୀ ଅଫିସ ଘେରାଉ କଲେ ଚାଷୀ। ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରାଣୀ ଚିକିତ୍ସା ଠପ୍ ହୋଇପଡ଼ିଛି ରାଜ୍ୟରେ। ଏହାର ପ୍ରତିବାଦରେ ଗୃହପାଳିତ ପଶୁଙ୍କୁ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ବେକାରୀ ହାଟ, ଲୋୟର ପିଏମ୍ଜିରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାକିରି ଆଶ୍ରୟୀ। ରାଜଧାନୀରେ ବେକାରୀ ହାଟ, ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ବସି ରହିଛନ୍ତି ବେକାରୀ ହାଟ। ଏମିତି ବେକାରୀ ହାଟ କରି ପ୍ରତିବାଦ କରିଛନ୍ତି ଆଶ୍ରୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ। ଏଠାରେ ବିକ୍ରି ହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ, ତେବେ ଆରିସା ପିଠା, ସେହିପରି ସ୍ୱତନ୍ତ୍ର ଶିକ୍ଷକଙ୍କର ଆଶ୍ରୟୀମାନଙ୍କର ମିଠା ଦହିବରା, ପିଠା ଦୋକାନ, ଲୁହା ଟିଣ କବାଡ଼ିଆ, ଶାଢ଼ୀ ଦୋକାନ, ଗୁଟକା ଦୋକାନ ଲଗାଇ ପ୍ରତିବାଦ କରିଛନ୍ତି ନିଆରା ଢଙ୍ଗରେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥକାଠ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ ଆଜି ଶୁକ୍ରବାର 3ଟି ଟ୍ରକରେ 20 ପଟିଆ ଧଉରା ଓ ଅସନ 102 ଖଣ୍ଡ କାଠ ପୁରୀ ଅଭିମୁଖେ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,350, ସେହିପରି 24 କ୍ୟାରେଟ ସୁନା 62,610 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି, ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ ଟାଇମ୍ସ ନାଉ ପରେ ଟାଇମ୍ସ ଟୁଡେ ସି ଭୋଟର୍ସର ସର୍ଭେ ଆସିଅଛି। ଏଥିରେ ମୋଦି ହ୍ୟାଟ୍ରିକ୍ କରିବେ ବୋଲି ଆକଳନ କରାଯାଇଛି। ତେବେ ଏନ୍ଡିଏ ମେଣ୍ଟ ତୃତୀୟ ଥର ଲାଗି ସରକାର ଗଢ଼ିବ ବୋଲି ଅନୁମାନ କରିଛି ସର୍ଭେ। ସର୍ଭେ ଅନୁସାରେ ଏନ୍ଡିଏକୁ 335 ଓ ଇଣ୍ଡିଆ ମେଣ୍ଟକୁ 166 ଆସନ ମିଳିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶେଷ ଥର ପାଇଁ ବିଧାନସଭାରୁ ବାହାରି ମୁଣ୍ଡିଆ ମାରିଲେ ସୁର ରାଉତରାୟ, କହିଲେ ଆଉ ଆସିବେ ନାହିଁ, କିନ୍ତୁ ଲୋକଙ୍କ ପାଇଁ କାମ କରୁଥିଲି, କରିବି। ବିଧାନସଭା ବଜେଟ୍ ଅଧିବେଶନର ଆଜି ଶେଷ ଦିନ। ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ତେବେ ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ଏହା ସହିତ ସୁର ରାଉତରାୟ କହିଛନ୍ତି, ଏହା ତାଙ୍କର ଶେଷ ବିଧାନସଭା, ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ବୋଲି କହିଛନ୍ତି ସୁର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆସନ୍ତା 11 ଓ 12 ତାରିଖରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଆଗକୁ ବର୍ଷା ଆଶଙ୍କା ରହିଛି। ଆସନ୍ତା 11 ଓ 12 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିଭଳି 12 ତାରିଖରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରାଯାଇଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, 50,000 ଟଙ୍କା ଘର ପାଇଁ ଲୋନ୍ ନେଉଥିବା ଲୋକମାନଙ୍କୁ ମୁକ୍ତ କରାଯିବ, ସରକାର କଲେ ବଡ଼ ଘୋଷଣା। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ବଜେଟରେ ଭଡ଼ା ଘର, ଚାଳ ଘର ଏବଂ କଚ୍ଚା ଘରେ ରହୁଥିବା ନୂଆ ଘର ଯୋଗାଇବା ପାଇଁ ଘୋଷଣା କରିଥିଲେ। ସରକାର ଏହିଭଳି ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇବେ। FY 25 ପାଇଁ ମଧ୍ୟବିତ୍ତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷିତ ଏହି ଯୋଜନାରେ ଭଡ଼ା ଘର, ବସ୍ତି, ଚାଳଘର, ଅନୌପଚାରିକ କଲୋନୀରେ ରହୁଥିବା ଯୋଗ୍ୟ ମଧ୍ୟବିତ୍ତଙ୍କୁ ନିଜ ଘର କିଣିବା କିମ୍ବା ନିର୍ମାଣ କରିବାରେ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆୟକର ଅଧିନିୟମର ଧାରା 80EE ଅନୁଯାୟୀ ଗୃହ ଋଣ ଉପରେ ସୁଧ ଉପରେ ରିହାତି ରହୁଛି। 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମୁକ୍ତ କରାଯିବ। ଯଦି ଆପଣମାନେ ସହରରେ ରହି ଘରଟିଏ ପାଉନାହାନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କା ଦରକାର, ତେବେ ଏଥିପାଇଁ ଆପଣଙ୍କୁ ଏତିକି ଟଙ୍କାର ଲୋନ୍ରୁ ସବସିଡ଼ି କଟିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 29 ତାରିଖ ପରେ ବନ୍ଦ ହେବ ନାହିଁ Paytm app. Reserve Bank of India ଜାନୁଆରୀ 31 ତାରିଖରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। Reserve bank Paytm payment bank ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ନିଷେଧ କରିଥିଲା। ତେବେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ମଧ୍ୟ ବନ୍ଦ ରହିବ କି? ବର୍ତ୍ତମାନ RBI ପକ୍ଷରୁ ଏକ ବଡ଼ ବିବୃତ୍ତି ଆସିଅଛି। RBI ତେବେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ। Reserve Bank of India RBI ଗୁରୁବାର ଦିନ କହିଛନ୍ତି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ ନିୟମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପେଟିଏମ୍ ଆପ୍ ଏହା ଦ୍ୱାରା ପ୍ରଭାବିତ ହେବ ନାହିଁ ବୋଲି RBI ସୂଚନା ଦେଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଭୋଟ ଗ୍ରହଣ କରାଯାଇଥିବା ବେଳେ ଆଜି ଗଣତି ପ୍ରକ୍ରିୟା ଚାଲିଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଉତ୍ତର ପୂର୍ବ 123 ଲାହୋର ଆସନରୁ ବିଜୟୀ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଧାନସଭାରେ ସ୍ୱାଭାବିକ ପ୍ରଶ୍ନକାଳ। ତେବେ ଭତ୍ତା ବୃଦ୍ଧି ନେଇ ଉଠୁଛି ଦାବି, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଜାଣନ୍ତୁ ଭତ୍ତା ବଢ଼ିବ କି ନାହିଁ, କେବେ ବଢ଼ିବ? ତେବେ ବଜେଟ୍ ଅଧିବେଶନର ଶେଷ ଦିନରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି କ୍ରମରେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବୃଦ୍ଧି ନେଇ ଦାବି ଉଠିଛି। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର ବୋଲି କହିଲେ। ତେବେ 2017ରେ 48 ଲକ୍ଷ ହିତାଧିକାରୀ ଭତ୍ତା ପାଉଥିଲେ, ଯେଉଁଥିରେ 28 ଲକ୍ଷ ମଧୁବାବୁ ପେନ୍ସନ୍ ଓ 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଥିଲେ। ତେବେ 3 ଦିନ ତଳେ 4,13,000 ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କହିଛନ୍ତି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର ବୋଲି ଏପରି କହିଛନ୍ତି ସୂଚନା ଆସୁଅଛି। ତା ମାନେ ଆପଣଙ୍କର ଭତ୍ତା ବଢ଼ିନାହିଁ ବୋଲି ଏପରି କିଛି ନିଷ୍ପତ୍ତି ହୋଇଅଛି, କିନ୍ତୁ ଭତ୍ତା ବଢ଼ିନାହିଁ, କିନ୍ତୁ ଠିକଣା ଜାଗାରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ମାନେ ବା ଆପଣମାନଙ୍କର ଦାବି ଜୋର ଯଦି ହୁଏ, ତେବେ ଭତ୍ତା ମଧ୍ୟ ପ୍ରେସର ପଡ଼େ, ତେବେ ଭତ୍ତା ମଧ୍ୟ ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ 1000 ଟଙ୍କା ଭତ୍ତା। ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଓ ସଶକ୍ତ କରାଇବ। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ଧ୍ୟାନ ଓ ବିକାଶ ଦିଗରେ ନିଜକୁ ସାହାଯ୍ୟ କରିପାରିବେ ମହିଳା। ସେଥିପାଇଁ ରାଜ୍ୟ ସରକାର ମହିଳାମାନଙ୍କୁ ମାସିକ ଭତ୍ତା, ପେନ୍ସନ୍ ଭଳି ସ୍ୱଳ୍ପ ସହାୟକ ସରକାର ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି। ତେବେ ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର ହେବେ ନାହିଁ।
ତେବେ ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ଏଥର ରାଜ୍ୟ ବଜେଟ୍ ରାଜ୍ୟର ମହିଳାମାନଙ୍କ ପାଇଁ ଖୁସି କରିଛି। ତେବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଛନ୍ତି। ବର୍ତ୍ତମାନ ଏହି ଟଙ୍କା ବୃଦ୍ଧି କରାଯାଇ 1000 ଟଙ୍କା ହୋଇଥିବା ସୂଚନା ଆସିଅଛି। ତେବେ ମମତା ସରକାରଙ୍କ ଲକ୍ଷ୍ମୀ ଭଣ୍ଡାର ଯୋଜନା ମହିଳାଙ୍କ ଭବିଷ୍ୟତ ପାଇଁ ଏକ ପାଣ୍ଠି ଭାବେ କାମ କରୁଛି। ତେବେ ଏପରି ଯୋଜନା ଏବେ ମମତା ସରକାର ଆଣିଛନ୍ତି। ତେବେ ଏପରି ଯୋଜନା ମଧ୍ୟ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।